ଏବେ ବର୍ତ୍ତମାନ ପାଇଁକା ଆମର ଫାର୍ଷ୍ଟ ଡିନର ବ୍ରେକ୍ ପାଇଁକା ରଖିଛନ୍ତି ବସ୍ଟା। ତ ଏବେ ବର୍ତ୍ତମାନ ପାଇଁ ମୁଁ ବ୍ଲଗ୍ଟା ଏବେ ଷ୍ଟାର୍ଟ କରୁଛି। ଏବେ ପାଇଁକା Lipa Jogendra life line blog channel ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣ ଭଲରେ ଥିବେ। ତ ମୁଁ ଏପର୍ଯ୍ୟନ୍ତ ଜର୍ଣ୍ଣିଟା ବହୁତ ଭଲରେ ଥିଲା। ତ ଏବେ ହିଁ ମାନେ ଫାଷ୍ଟ ଡିନର ବ୍ରେକ୍ ପାଇଁ ରଖିଛନ୍ତି। ତ ଡିନର ବ୍ରେକ୍ ଆଉ ଟଏଲେଟ୍ ବ୍ରେକ୍ ଦୁଇଟା ବି ମୁଁ ଆସିଲା ପରେ ପାତ୍ରାବାବୁ ଏବେ ବର୍ତ୍ତମାନ ପାଇଁ ଖାଇବେ। ତ ସେଥିପାଇଁକା ଟିକେ ଗାଡ଼ି ବି ରହିଛି ସମସ୍ତ ମାନେ ସମସ୍ତଙ୍କ ପାଇଁ, ବଟ୍ ପାତ୍ରାବାବୁ ଖାଇବେ, ମୁଁ ଖାଇବିନି। ମୁଁ ତ ଘରୁ ନେଇକି ଆସିଛି ଖାଇବା, ଖାଇବି। ତ ଭଲ ବଢ଼ିଆ ଗୋଟେ ଢାବାରେ ହିଁ ଖାଇବା ରଖିଛନ୍ତି ଖାଇବା ପାଇଁକା। ତ ଏବେ ବର୍ତ୍ତମାନ ପାଇଁ ପାତ୍ରାବାବୁ କ'ଣ ଖାଇବେ, ମୁଁ ଭିତରକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ରାତିରେ ଯେତେବେଳେ ବସ୍ ରହିଥିଲା, ତ ଡିନର ବ୍ରେକ୍ ପାଇଁ ମୁଁ ସେତେବେଳେ ହିଁ ବ୍ଲଗ୍ କରିଥିଲି। ତ ତାପରେ ଏଇ ଶୋଇପଡ଼ିଲୁ ଆମେ। ତ ମଝିରେ ମଝିରେ ଯେଉଁ ଟଏଲେଟ୍ ବ୍ରେକ୍ ପାଇଁ ପାତ୍ରାବାବୁ ହିଁ ବାହାରୁ ଯାଇଥିଲେ, ମୁଁ ଆଉ ଯାଇନଥିଲି। ତ ଫାଇନାଲି ଏବେ ନିଦ ଭାଙ୍ଗିଗଲା, ସକାଳ ହେଇଯାଇଛି, ପାତ୍ରାବାବୁ ଏପର୍ଯ୍ୟନ୍ତ ଶୋଇଛନ୍ତି। ଦେଖନ୍ତୁ, ପୁରା ମାନେ ଦିନ ହେଇ ଆସିଲାଣି। ତ ସେ ଯେଉଁ ଜିନିଷ ଦିଆଥିଲା ସେ ସବୁ ଥୁଆ ହେଇଛି। ବର୍ତ୍ତମାନ ମାନେ ଦିନ ହେଇଗଲାଣି ବୋଲି ଜଣାପଡ଼ୁଛି, ବଟ୍ କେତେ ବାଟ ହେଲାଣି ମୁଁ ଜାଣିନି, ପାତ୍ରା ଉଠିଲେ ହିଁ କହିବେ। ତ ମୁଁ ଏବେ ସକାଳ ହେଇଗଲା ନା, କାଲି ରାତିରେ ହିଁ ବ୍ଲଗ୍ କରିଥିଲି, ମୁଁ କହିଲି ଟିକେ ସକାଳୁ ହିଁ ବ୍ଲଗ୍ ସେୟାର କରିବା। ଦେଖନ୍ତୁ, ଅଲରେଡ଼ି ସକାଳ ହେଇଗଲାଣି 7ଟା। ବର୍ତ୍ତମାନ ପାଇଁ କେତେ ବାଟରେ ଯାଉଛି ଗାଡ଼ି ମୁଁ ଜାଣିନି। ତ ଓଡ଼ିଶା ବର୍ଡ଼ର ହେଲାଣି କି ନାହିଁ ମୁଁ ବି ଜାଣିନି। କିଛି ଗୋଟେ ଟୋଲ୍ ଗେଟ୍ ଦେଖାହେଲେ ହିଁ ଟୋଲ୍ ଗେଟ୍ରେ ମାନେ କିଛି ନାଁ ଲେଖା ହେବ, ସେଇ ନାଁଟା ହିଁ ମୁଁ ଜାଣିପାରିବି, ହଁ ଏଇଟା ଓଡ଼ିଶା କି ଏଇଟା ଆନ୍ଧ୍ରା ବର୍ଡ଼ର। ମାନେ 7ଟା ହେଇଗଲାଣି, ମାନେ ଆମର 10:30 ଆରେ ଆମେ କେତେଟାରେ ମାନେ ଓଡ଼ିଶା ହେବ ମୁଁ ଜାଣିନି। ପାତ୍ରାବାବୁ ଉଠିଲେ ହିଁ କହିବେ। ତ ପାତ୍ରାବାବୁ ଅଲରେଡ଼ି ପୁରା ମାନେ ଘୁଙ୍ଗୁଡ଼ି ମାରିକି ଶୋଇଛନ୍ତି। ତ ଶୋଇବେ ମାନେ ତ ମୁଁ ଉଠିଲି, ମୁଁ ଭାବିଲି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା। ଅଲରେଡ଼ି ପାତ୍ରାବାବୁ ଉଠିଲେ ମାନେ ଯେଉଁ ଫୋନ୍ କରିବେ, ଫାଷ୍ଟ ଫୋନ୍ କରିବେ ପୁଅ ସାଙ୍ଗରେ କଥା ହେବା ପାଇଁକା ଫୋନ୍ କରିବେ, ବୋଉଙ୍କ ସହିତ ବି କଥା ହେବେ। ତ ମୁଁ ଭାବିଲି ଫାଷ୍ଟ ଏବେ ମୁଁ ଉଠିଲି, ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଉ ଷ୍ଟାର୍ଟ କଲି। ସକାଳର ଭ୍ୟୁ କେତେ ସୁନ୍ଦର ଦେଖାଯାଏ, ଆପଣମାନେ ସମସ୍ତଙ୍କୁ ହିଁ ଭଲ ଲାଗେ ନା ସକାଳର ଭ୍ୟୁ? ମୋତେ ତ ବହୁତ ଭଲ ଲାଗେ। ତ ମୁଁ ଏ ଦେଖୁଛି ଏଇଟା କେଉଁ ଜାଗା ମୁଁ ଜାଣିନି, ପୁରା ଗୋଟେ you turn ଟାଇପ୍ର ନେଲା। ଆଗରେ ପାହାଡ଼ ଦେଖାଯାଉଛି। ମାନେ ସକାଳୁ ସକାଳୁ ଏମିତି ମାନେ ପରିବେଶ ଦେଖିବା ମାନେ ବହୁତ ରେୟାର। ତ ସେଥିପାଇଁକା ମୁଁ ଆପଣମାନଙ୍କୁ ସକାଳର ଭ୍ୟୁ ଦେଖାଉଛି। ଭ୍ୟୁ ମାନେ ମୋର ହିଁ ଆଜି ଦିନର ଅପଡ଼େଟ୍ଟା, ମୁଁ ବର୍ତ୍ତମାନ ପାଇଁ ବସ୍ରେ ହିଁ ଅଛି ନା, ତ ଆପଣମାନଙ୍କୁ ସେଥିପାଇଁ ହିଁ ଦେଖେଇ ଦେଉଛି କେତେ ସୁନ୍ଦର ଦେଖାଯାଉଛି। କିଛି ଗୋଟେ ମାନେ ଗୋଟେ କେଉଁ ସପ୍ ଫପ୍ ଉପରେ ନାଁ ଲେଖା ନା ଏଇ ଜାଗା ଭୁବନେଶ୍ୱର ଇସ୍କନ। ଏବେ ବର୍ତ୍ତମାନ ପାଇଁକା ଆସିକି ଭୁବନେଶ୍ୱର ପହଞ୍ଚିକି ଆମେ ଏବେ ବାହାରିଲୁଣି କ୍ୟାବ୍ରେ। ଆମେ ସବୁବେଳେ ଅଙ୍କଲଙ୍କ ମାନେ ଗାଡ଼ିରେ ଆମେ ଯାଉ, ହାଇଦ୍ରାବାଦରୁ ପହଞ୍ଚି ଘରକୁ ଯାଉ, ଘରୁ ବି ଆଣିକି ସେ ଆମକୁ ଷ୍ଟେସନରେ ଛାଡ଼ନ୍ତି। ସେ ଆମର ବହୁତ ଦିନର ଥିଲା, ସେଥିପାଇଁ ଆମେ ସେଥିରେ ଯାଉ। ସେ ଆସିଲେ କଟକରୁ, ଆମେ ଭୁବନେଶ୍ୱରରେ ଓହ୍ଲେଇଲୁ, ଏବେ ଯାଉଛୁ। ତ ଏବେ ଇସ୍କନ ମନ୍ଦିର ହିଁ ମୁଁ ଦେଖେଇଲି ନା, ଇସ୍କନ ମନ୍ଦିର ଏବେ କ୍ରସ୍ କଲା ପାତ୍ରପୁର ବସ୍। ଏବେ ଘରକୁ ବି ଫୋନ୍ କରିଥିଲୁ, ବୋଉଙ୍କ ସହିତ କଥା ହେଇଗଲୁ। ଆଉ କହିଲେ ହଉ ହଉ, ଜଲ୍ଦି ଜଲ୍ଦି ଆସ। ପାତ୍ରା ବି ବଡ଼ ଭାଇଙ୍କ ସହିତ କଥା ହେଇଗଲେ।
ପ୍ରବଳ ଭିଡ଼, ଗାଡ଼ି
ଆମେ ଏବେ ବାହାରୁଛୁ ଏବେ କ୍ୟାବ୍ରେ। ଆମେ ଡାଇରେକ୍ଟ ଯାଇକି, ଆମେ ସବୁବେଳେ ଯିବା ବାଟରେ ହିଁ କଟକରେ ଯାଇକି ଦହିବରା ହିଁ ଖାଉ, ହେଲେ ଆଜି ଖାଇବୁନି, କାହିଁକିନା ମୁଁ ଯେହେତୁ ପିଆଜ ରସୁଣ ଖାଇବି। ଡାଇରେକ୍ଟ ସାଲେପୁରରେ ରହିବୁ ମିଠା।
ଏବେ ବର୍ତ୍ତମାନ ପାଇଁ ଏ ଦୋକାନରୁ ଆସିଥିଲେ ପିକୁ ପାଇଁକା ଖେଳନା କିଣିବା ପାଇଁ। ଏଇ ସମୟରେ ହିଁ ଭଏସ୍ରେ ଡାଇରେକ୍ଟ ହିଁ ଭିଡ଼ିଓ ବନେଇଥିଲୁ, ବଟ୍ ପାତ୍ରାବୁ ସେଇଠି ମାନେ ସବୁ ମାନେ ଜିନିଷ କିଣିବା ସମୟରେ ସେ ସବୁ ଜିନିଷ ଦେଖାଉଥିଲେ। ମୁଁ ବ୍ଲଗ୍ କରିବା ସହିତ ସେଇଠି ଗୋଟେ ମାନେ ଗୋଟେ ଅଲଗା ମାନେ ମ୍ୟୁଜିକ୍ ବାଜୁଥିଲା, ତ ଅଲଗା ମ୍ୟୁଜିକ୍ ମୋ ଚ୍ୟାନେଲରେ ଆସିଲେ ସେଇଟା କପିରାଇଟ୍ କ୍ଲେମ୍ ଆଉ ଷ୍ଟ୍ରାଇକ୍ ହେଇଯିବ। ସେଥିପାଇଁ ମୁଁ ଭଏସ୍ଟା ମ୍ୟୁଟ୍ କରିକି ପୁଣି ମୋ ଏଡ଼ିଟିଂ କରିଲା ସମୟରେ ହିଁ ଭଏସ୍ ଦେବାକୁ ମୋତେ ପଡ଼ିଲା। ଏ ଦୋକାନଟା ବହୁତ ବଢ଼ିଆ, ମାନେ କାର୍ଡ଼ ବି ଦେଇଛି। ଆମ ପିକୁ ପାଇଁ ଏଇ ଝୁଲାଟା କିଣା ହେଇଛି। ପାତ୍ରା ବାବୁ ହାଇ କଲେ। ଏ ଦୋକାନରେ ଏତେ ଭେରାଇଟି ଭେରାଇଟି ଜିନିଷ ଅଛି, ମାନେ କହିବା ଝୁଲାଠୁ ଆରମ୍ଭ କରି ମାନେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କାର୍ ଆଉ ଛୋଟ ଛୁଆଙ୍କ ସ୍କୁଟି, ମାନେ ବହୁତ ଭେରାଇଟିର ଜିନିଷ ଆଉ ବହୁତ ବଢ଼ିଆ। ମାନେ ଦୋକାନର ଯେଉଁ ଅଛନ୍ତି, ମାନେ ସିଏ ବହୁତ ବଢ଼ିଆ, ସେ ପୁରା ବହୁତ ଫ୍ରେଣ୍ଡଲି। ଆମକୁ ବି ତାଙ୍କ କାର୍ଡ଼ ଦେଲେ, କହିଲେ ଭିଡ଼ିଓ କଲିଂ କରି ପ୍ରୋବ୍ଲେମ୍ ହେଲେ ସେଟିଂ ପାଇଁ କହିବେ। ତ ସେଥିପାଇଁ ମୋତେ ଭଏସ୍ ଦେବାକୁ ହିଁ ପଡ଼ିଲା।
ପାତ୍ରାବୁ ନେଇକି ଗଲେ, ଆମ ଗାଡ଼ି ଥୁଆ ହେଇଛି ସେଇଠି। ପାତ୍ରାବୁ ଅଲରେଡ଼ି ତାଙ୍କର ପୁଅ ପାଇଁ ଝୁଲା ନେଇଗଲେ। ମୁଁ ଏଇଠି ଠିଆ ହେଇଛି। ଆଜ୍ଞା, ବଢ଼ିଆ ଗାଡ଼ି, କେତେ ସୁନ୍ଦର, ଦେଖିଲେ ବି ମନ ଇଏ ହଉନି। ଆମର ଏବେ ପିକୁ ପାଇଁ ଆସିଲା ଭଳି ଝୁଲଣା ପାତ୍ରାବୁ ନେଇକି ଆସିଲେ। ଏବେ ଆମେ ପୁଣି ଗାଡ଼ି ଷ୍ଟାର୍ଟ ହେଲା, ଆମେ ଯାଉଛୁ। ପାତ୍ରାବୁ ଆଣିଲ ଝୁଲା ପିକୁ ପାଇଁ? ବି ଯାଇଛନ୍ତି ପରିବା ଆଣିବା ପାଇଁ। ବାଟରେ ଆମେ ଗାଡ଼ି ରଖିକି ପରିବା ନେଉଛନ୍ତି ପାତ୍ରାବୁ ସାଲେପୁର ପାଖରେ।
ଗାଡ଼ି ଏକଦମ ବଢିଆ ଗାଡ଼ି ଅଛି।
ଛୋଟ ଛୋଟ ପିଆଜ ଯୋଉ ନୁହଁ, ସେଇଟା ଆଣୁଛନ୍ତି।
ମୁଁ ସେଇଆକୁ ତାକୁ ଦେଖୁଛି, ସେ ତା ପୁତୁରାର ଗାଡ଼ି ଥିଲା ବୋଲି ମୁଁ ଜାଣିଛି। ସେ ତାର
ଛୋଟ ଛୋଟ ପିଆଜ, ତାକୁ କଣ କହନ୍ତି, ଧାନେଇ ପିଆଜ। ମୁଁ ଆଗରୁ ଖାଇବା ବହୁତ ଭଲ ପାଏ, ଏବେ ମୁଁ ଇସ୍କନ ଦୀକ୍ଷା ପାଇଁ ଖାଇବିନି। ହେଲେ ମୁଁ କହିଲି ତମେ ବି ଭଲ ପାଅ ନା, ଏଇଟା ନେଇ ଆସ, ନେଇଯିବ।
ଆଚ୍ଛା, ଠିକ ଅଛି, ନିଶ୍ଚିନ୍ତ ନିଶ୍ଚିନ୍ତ ଭାଇ, ମୁଁ କହିଦେବି। ତୁ ବ୍ୟସ୍ତ ହନା, ମୁଁ କହିଦେବି।
ଧାନେଇ ପିଆଜ ପାତ୍ରାକୁ କିଣୁଛନ୍ତି।
ରଖୁଛି।
କେତେ ସାରା ପରିବା ନେଇକି ଆସିଲେ ପାତ୍ରା।
ଏଇଠି ରଖିଦେ।
ଏଇଠି ରଖିଦେ।
ଏଇଠି ଗାଡ଼ି ଉପରେ ଥୋଇଦେ। ନା, ପଛରେ ଥୋଇ। ठीक है, ठीक है, उसके पास जाओ, मेरे को फोन करो, उसके पास जाकर इमीडिएटली कटिंग करने के लिए बोलो।
ମିଠା ଦୋକାନ ଭିଡ଼ିଓ କରିବା ପାଇଁ ମୁଁ ଭାବିଲି, ହେଲେ କିନ୍ତୁ ଏତେ ସାରା ଗହଳି ଥିଲା, ମାନେ ଭିଡ଼ିଓ କରିହେଲାନି। ସେଥିପାଇଁକା ଆସିକି ଗାଡ଼ିରେ ବସିଲା ପରେ ହିଁ ମୁଁ ବ୍ଲଗ୍ ବନାଉଛି। ମିଠା ବି ନେଇ ଆସିଛୁ, ଏବେ ଗାଡ଼ି ଆସିଛି, ଆମେ ଆଉ କିଛି ପରିବା ବି ନେଇ ଆସିଥିଲୁ। ଏବେ ଯାଉଛୁ କେନ୍ଦ୍ରାପଡ଼ା ପାଖାପାଖି ହେଇଗଲାଣି। ଗାଁରେ କୋଉ ଭଳିଆ ବଢ଼ି ପାଣି ଭାଇରେ! ବଢ଼ି ପାଣି, ଏଇଟା ହେଲା ଚତୁର୍ଥ ଥର ବଢ଼ି ପାଣି। ହଁ, ଆଗରେ ଗଡ଼ିବା। ଆମ ଗାଁ ରାସ୍ତାରେ କେତେ ଜୋରେ ବଢ଼ି ପାଣି। ଏବେ ଆସି ପହଞ୍ଚିଲୁ, ଚାଲନ୍ତୁ। ପୁରା ଦାଣ୍ଡି ଫାଣ୍ଡି ଏଟା ପୁରା ବଢ଼ି ପାଣି ପୁରା ଫୁଲ।
ବେଲପାହାଡ଼ ହେରିକା ସବୁ ବୁଡ଼ି ଯାଇଛି।
ବେଲପାହାଡ଼ ହେରିକା ସବୁଆଡ଼େ ପାଣି। ଏବେ ଆମ ଗାଁ ଭିତରକୁ ଏଣ୍ଟ୍ରି କଲି, ଫୋନ୍ ରଖିଦଉଛି ଏବେ। ହାଏ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ପାଇଁ ଅଲରେଡ଼ି ଆମେ ଆସି ଘରେ ପହଞ୍ଚି ସାରିଲୁଣି। ତ ଘରେ ପହଞ୍ଚି ସାରିଲୁଣି ମାନେ କେତେ ସମୟ ହେଲାଣି ପହଞ୍ଚି ସାରିଲୁଣି। ଏବେ ମାନେ ଆମେ ଖାଇ ପିଇକି ସାରିକି, ତ ଏବେ ସନ୍ଧ୍ୟା ଫନ୍ଧ୍ୟା ପୂଜାପୂଜି ସରିଲା। ତ ଏବେ ଜଷ୍ଟ ଭାବିଲି ଟିକେ ବ୍ଲଗ୍ଟା ମାନେ ସେୟାର କରିବି ଯେ କି ଆମେ ଆସିକି ଘରେ ପହଞ୍ଚି ସାରିଲୁଣି ବୋଲିକି। ତ ଏବେ ଆମର ସନ୍ଧ୍ୟାବେଳର ବି ରୋଷେଇ ଚାଲିଛି, ଭାଉଜ କରୁଛନ୍ତି, ବଡ଼ ଭାଉଜ। ମୁଁ ବି ତାଙ୍କ ସହିତ ଏବେ ରୁଟି ଇଏରେ ଆମ ଏବେ ଜଷ୍ଟ ଆମେ କରୁଥିଲୁ, ତାକୁ ସମସ୍ତେ ଟିକେ ଖାଇଲୁ ରସଗୋଲା ଆଉ ରସାବଳି, ଏ ଜିନିଷ ଟିକେ ଆମେ ଏବେ ଖାଇଲୁ।
ତ ମୋର ମାନେ ନେଟ୍ ଜମା ବି ମାନେ ଏୟାରଟେଲ୍ ଆସୁନି। ତ ଆମ ଘରେ ମାନେ ଜିଓର ୱାଇଫାଇ ଅଛି, ତ ୱାଇଫାଇ ପାସୱାର୍ଡ଼ ବି ମୋତେ ଜଣାନଥିଲା। ମୁଁ ଏବେ ଜଷ୍ଟ ବଡ଼ ଭାଉଜଙ୍କ ଠାରୁ ପାସୱାର୍ଡ଼ ଆଣିକି ଏବେ ଜଷ୍ଟ ମାନେ ମୁଁ ଭାବିଲି ଟିକେ ବ୍ଲଗ୍ଟା ଟିକେ ସେୟାର କରିଦେବା। ତ ଫାଇନାଲି ଓଭରଅଲ୍ ମୁଁ ଓଡ଼ିଶା ଆସି ପହଞ୍ଚି ଯାଇଛି। ଏଇଟା ମୋ ରୁମ୍, ଏଇଟା ଆମ ଘର ଆଉ ଏଇଟା ହେଲା ମୋ ରୁମ୍। ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏଇଟା ଆମ ରୁମ୍। ଫାଇନାଲି ଆସିଲା ବେଳେ ଆମେ ଯାହା ବି ମାନେ ମାର୍କେଟିଂ କରିକି ଆସିଲା ସମୟର ଭିଡ଼ିଓ। ଆଉ ଅଲରେଡ଼ି ଆମେ ପଟ୍ଟାମୁଣ୍ଡାଇରେ ମାନେ ପହଞ୍ଚିକି ଆଉ ଆସିଲା ଟାଇମ୍ରେ ବି ଆମେ ମାର୍କେଟିଂ କରିଲୁ। ମାନେ ବୋଉଙ୍କ ପାଇଁ ଗୋଟେ ଶାଢ଼ୀ ଆଣିଲୁ, ଆଉ ଟିକିନାଙ୍କ ଝିଅ ପାଇଁ ଦୁଇଟା ଡ୍ରେସ୍ ଆସିଲା, ଆଉ ପୁଅ ପାଇଁ କିଛି ଜୁଏଲାରୀ ଆସିଲା। ତ ସେଇ ଭିଡ଼ିଓଟା ମୁଁ ସେୟାର କରିପାରିଲି ନା, କାହିଁକିନା ସେଇ ସମୟରେ ଆମର ମାନେ ଗେଷ୍ଟ ଦେଖା ହେଇଗଲେ, କାହିଁକିନା ଯେଉଁ ବଡ଼ ଭାଉଜଙ୍କ ଭଉଣୀ ଆଉ ତାଙ୍କ ଭାଉଜ, ତାଙ୍କ ପୁଅ ଦେଖା ହେଇଗଲେ। ତ ତାଙ୍କ ସହିତ କଥା ହେଇକି ସମସ୍ତେ ମିଶିକି ହିଁ ଜୁଏଲାରୀ ଆଉ ଡ୍ରେସ୍ ଆଉ ଶାଢ଼ୀ ସମସ୍ତେ ମିଶିକି ହିଁ କିଣିଲୁ। କିଣାକିଣି ସମୟରେ ଆଉ ମୁଁ ବ୍ଲଗ୍ ବି ସେୟାର କରିପାରିଲି ନା। ଆଉ ଆସିଲା ସମୟରେ ହିଁ ଗାଡ଼ିରେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଆମ ଗାଁରେ ଏବେ ମାନେ ତୃତୀୟ ଥର ବନ୍ୟା ମାନେ ଏବେ ହେଇଛି, ପାଣି ପୁରା ଜୋର ହେଇଛି। ମୁଁ ଆମ ଆସିବା ବାଟରେ ପୋଲ ପାଖରେ ଆପଣମାନଙ୍କୁ ଅଲରେଡ଼ି ଦେଖେଇଥିଲି। ତ ମୁଁ ଆଶା କରୁଛି ଆଜି ଦିନର ବ୍ଲଗ୍ଟି, ତ ମୁଁ ଆଜି ଫାଷ୍ଟ ଆସି ଘରେ ପହଞ୍ଚିଲି, ମାନେ ଘରେ ପହଞ୍ଚିବା ଆଉ ଘରେ ପହଞ୍ଚିକି ମାନେ ଭିଡ଼ିଓ ସେୟାର କରିବାର ଫାଷ୍ଟ ଡେ। ତ ଆପଣମାନଙ୍କୁ ମୁଁ ଆଶା କରୁଛି, ତ ମୁଁ ଏକୋଇଶିଆ ପାଇଁ ହିଁ ଆମେ ଆସିଛୁ ପାତ୍ରଙ୍କର ମୋର। ଆଶା କରୁଛି ଆପଣମାନଙ୍କୁ ମୋର ଆଜି ଦିନର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଫାଇନାଲି ମୁଁ ବି ଟିକେ ଆପଣମାନଙ୍କୁ ପୁଣି କାଲି ସକାଳର ମାନେ ଅପଡ଼େଟ୍ ଦେବି। ତ ଏବେ ରାତିରେ ହିଁ ପାତ୍ରଙ୍କ ପାଇଁ ଆଉ ମଝିଆଙ୍କ ପାଇଁ ଚିକେନ୍ ହେବ, ଆମର ସମସ୍ତଙ୍କର ସନ୍ତୁଳା ଆଉ ରୁଟି, ଆଉ ସେମାନେ ଭାତ ଖାଇବେ। ବଡ଼ ଭାଇ ବି ସାଧା ଖାଇବେ, କାହିଁକିନା ଏକୋଇଶିଆ ପର୍ଯ୍ୟନ୍ତ ସେ ଆଇଁଷ ଖାଉ। ଆଉ ବି ଗୋଟେ କଥା, ମୁଁ ଆସିଲା ସମୟରେ ହିଁ ଲକିଙ୍କ ଘର ହେଇକି ଆସିଲି, କାହିଁକିନା ମୁଁ ଅଲରେଡ଼ି ଆସିବା ସମୟରେ ମୁଁ ଡ୍ରେସ୍ରେ ଥିଲି, ତ ଘରକୁ ଡ୍ରେସ୍ରେ ଆସିବାଟା ଭଲ ଲାଗିବନି। ତ ସେଥିପାଇଁକା ମୁଁ ଲକିଙ୍କ ଘରକୁ ଯାଇ, ତ ଲକିଙ୍କ ପାଇଁ ବି ଯେଉଁ ଜିନିଷ ଆଣିଥିଲେ ତାଙ୍କ ଭାଇ, ସେ ଜିନିଷ ଆମେ ଦେଇକି ମୁଁ ଡ୍ରେସ୍ ଚେଞ୍ଜ କରି ଶାଢ଼ୀରେ ମୁଁ ଘରକୁ ଆସିଲି। ତ ଘରକୁ ଆସିଲା ପରେ ସମସ୍ତଙ୍କୁ ଯେମିତି ଖୁସି ଲାଗେ, ମୋତେ ତ ସେମିତି ହିଁ ଖୁସି ଲାଗୁଛି। ଆଉ ମୋର ଆଜି ଦିନର ମାନେ ଓଡ଼ିଶା ଆସି ପହଞ୍ଚି, ଘରେ ପହଞ୍ଚି ବ୍ଲଗ୍ କରିବା ଆପଣମାନଙ୍କୁ ଭଲ ଲାଗିଥିଲେ ନିହାତି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ମୁଁ ଆଶା କରୁଛି, ମୁଁ ତ ବହୁତ ଭଲରେ ଅଛି, ତ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥାଆନ୍ତୁ ଜଗନ୍ନାଥଙ୍କ କୃପାରୁ। ତ ବହୁତ ଜୋରେ ମାନେ ଗରମ ହେଉଛି ଗାଁରେ। ତ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ଖୁସିରେ ହିଁ ଥାଆନ୍ତୁ। ଆପଣମାନଙ୍କୁ ମୋ ପରିବାର ସହିତ ମୁଁ ଯେମିତି ଖୁସିରେ ଅଛି, ଆପଣମାନେ ବି ସେମିତି ଥାଆନ୍ତୁ। ରହୁଛି, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ରହୁଛି, ଜୟ ଜଗନ୍ନାଥ।